ଚିତା, ଆଜି ରିତୁର ବି ଗୋଡ଼ ଭଲ ନାହିଁ, ସିଏ ବି ଯାଇ ଟିକେ ଆରାମ କରିବ। ତେଣୁ ଘରର ସବୁ କାମ ଆଉ ପୂନମର ଦେଖାଶୁଣା କରିବାର ଦାୟିତ୍ୱ ଆଜି ତୋ ଉପରେ।
ଆଜ୍ଞା ଜେଜେମା, ମୁଁ ସବୁ ସମ୍ଭାଳି ନେବି।
ଠିକ ଅଛି, ଏବେ ଯାଇ ତୁ ସମସ୍ତଙ୍କ ପାଇଁ ଚା ନେଇକି ଆସେ।
ଅପା ଆଉ ମାଙ୍କ ଭିତରୁ କେହି ତ ଜଣେ ମିଛ କହୁଛନ୍ତି, ହେଲେ ସେ କିଏ?
ମୁଁ ବି ଯାଇକି ଟିକେ ଆରାମ କରୁଛି।
ଠିକ ଅଛି ମା, ତୁ ବି ଯାଇ ଆରାମ କର। ବାପ ରେ ବାପ ମା, ଆପଣ ତ ମତେ ପୁରା ଡରେଇ ଦେଇଥିଲେ।
ଯେତେବେଳେ ସନ୍ଦେହଟା ବିଶ୍ୱାସରେ ପରିଣତ ହୁଏ, ତେବେ ତାକୁ ଏମିତି ପ୍ରକାଶ କର ଯେମିତି ସନ୍ଦେହର ଚିହ୍ନ ବର୍ଣ୍ଣ ରହିବନି।
ହେଲେ ମା, ଏ ସନ୍ଦେହ ଏବେ ମୂଳରୁ ଶେଷ ହେଇନି। ଏଇ ସନ୍ଦେହକୁ ନିଜ ଉପରୁ ଉଠେଇବା ପାଇଁ ଆମକୁ ରିତୁକୁ ବଳି ପକେଇବାକୁ ହିଁ ପଡ଼ିବ। ଆଉ ଏଇଟା କୌଣସି କଷ୍ଟ କାମ ନୁହେଁ, କାହିଁକି ନା ଗୁପ୍ତଚର ମୁଣ୍ଡକୁ ପଢ଼ିବା ବହୁତ ସହଜ ହେଇଥାଏ। ସେ ପ୍ରମାଣ ଏକାଠି କରିବା ପାଇଁ ସେଇ ଜାଗାକୁ ପୁଣି ଥରେ ନିଶ୍ଚୟ ଯାଇଥାଏ।
ହଁ, ତେବେ?
ମୋ ପାଖରେ ଗୋଟେ ଆଇଡିଆ ଅଛି। ଶୁଣ।
ଆଜ୍ଞା ମା।
ଏ ଶାଢ଼ୀ ନେଇ କୁଆଡ଼େ ଯାଉଛୁ?
ବଡ଼ ଭାଉଜ ଶାଢ଼ୀ ଦେଇଛନ୍ତି ଡ୍ରାଏ କ୍ଲିନିଂ ପାଇଁ।
ଛକ ପାଖରେ ଯୋଉ ଡ୍ରାଏ କ୍ଲିନର ପାଖକୁ ଯାଉଛୁ କି?
ହଁ।
ଶାଢ଼ୀ ନଷ୍ଟ କରିଦଉଛି ସେ। ଦେ ମତେ ଦେ, ମୁଁ ମୋ ଡ୍ରାଏ କ୍ଲିନରକୁ ଦେଇଦେବି।
ମା, ମା, କଣ ହେଲା ମା? ସବୁ କିଛି ଠିକ ଅଛି ତ?
ମାରେ, ଶାଢ଼ୀ ଡ୍ରାଏ କ୍ଲିନ୍ ପାଇଁ ଦଉଥିଲୁ ନା, ତୋର ସେ ଡ୍ରାଏ କ୍ଲିନର ନା ସବୁ ଶାଢ଼ୀ ନଷ୍ଟ କରିଦଉଛି।
ମା, ସେ
ମୁଁ ମୋ ଡ୍ରାଏ କ୍ଲିନରକୁ ଦେଇଦଉଛି, ସେ ସବୁ ଶାଢ଼ୀ ଡ୍ରାଏ କ୍ଲିନିଂ କରି ଦେଇଦବ।
ଆରେ ନାଇଁ ନାଇଁ ମା, ସେମିତି କିଛି କଥା ନାହିଁ, ମତେ ଦିଅନ୍ତୁ, ମୁଁ ଦେଇଦେବି। ଆସ। ପ୍ରିୟା, ଏ କଣ କରୁଛୁ?
ମାମା, ଏଇଟା ସିଜରରେ କଟ୍ କରିବାର ଅଛି।
କୋଉଠି ରଖିଛୁ ତୋ ସିଜର?
ମାମା, ସିଜର ତ ଜେଜେମାଙ୍କ ପାଖରେ ଅଛି।
ତୋରି ବ୍ୟାଗରେ ପାଉଚ ଭିତରେ ଥିଲା ନା ମା, ମୁଁ ବାହାର କରିକି ଦଉଥିଲି, ଏଇ ନେ।
Thank you ମା। ଗୁଡ୍।
Thank you ଜେଜେମା, ଏଇ ନିଅ, ନହେଲେ ହଜିଯିବ।
Thank you ମା, କେତେ ଭଲ କି କାଟିଲୁଣି ତୁ ସିଜରରେ, ଭେରି ଗୁଡ୍।
ରିତୁ।
ଆଜ୍ଞା।
ଆଜି ରାତିରେ ଖାଇବା କଣ ରାନ୍ଧୁଛୁ ତୁ?
ଜେଜେମା, ଆଜି ମୁଁ ଡାଲି ଆଉ ଭେଣ୍ଡି ମସଲା, ବାଇଗଣ ଭର୍ତ୍ତା ବନାଉଛି, ଆଉ ବାପାଙ୍କ ପାଇଁ କଲରା ଭଜା କରିଦେବି।
ଠିକ ଅଛି, ଠିକ ଅଛି। ଆଉ ଗୋଟେ କାମ କରିବୁ, ମିଠାରେ ନା ସିମେଇ କ୍ଷୀରି କରିଦେବୁ, ବହୁତ ଦିନ ହେଲାଣି ହେଇନି, ଆଉ ନରେଶକୁ ବହୁତ ଭଲ ଲାଗେ।
ଠିକ ଅଛି, ମୁଁ ସେଇଟା ବି କରିଦେବି।
ପ୍ରତୀକ କେତେବେଳେ ଆସିବ?
ଜେଜେମା, ସେ ଟିକେ କାମରେ ବିଜି ଅଛନ୍ତି ଏବେ, ସେ ଗୋଟେ ଜରୁରୀ ମିଟିଂରେ ଫସି ଯାଇଛନ୍ତି, ବୋଧେ ସେ ଲେଟ୍ରେ ଆସିବେ।
ଠିକ ଅଛି, ଠିକ ଅଛି।
ମାରେ, ମୋର ଟିକେ କାମ ଅଛି, ମୁଁ ବାହାରକୁ ଯାଉଛି।
You ଖୁଡ଼ି, ତମେ ମୋର କ୍ରାଫ୍ଟର ଜିନିଷ ବାହାର କରିଦଉଛ। ମାମାଙ୍କ ଗୋଡ଼ ଖଣ୍ଡିଆ ହୋଇଯାଇଛି। ବାବା ଜେଜେଙ୍କ ସହିତ ବିଜି ଅଛନ୍ତି, ନହେଲେ ମୁଁ ତାଙ୍କୁ କହିଦେଇଥାନ୍ତି।
କିଛି କଥା ନାହିଁ ମାମା, ତମ ଖୁଡ଼ି ଅଛନ୍ତି ନା ତମକୁ ହେଲ୍ପ କରିବାକୁ।
କ'ଣ କରୁଛ ତମେ? ତଳକୁ ଓହ୍ଲାଅ, ପଡ଼ିଯିବ।
ଆରେ ପଡ଼ିବିନି ନିହାର ସାର୍, ଏଇ ବାସ୍ ପ୍ରିୟୁର କ୍ରାଫ୍ଟସର ଜିନିଷ ବାହାର କରୁଥିଲି।
ତାହେଲେ ମୁଁ ବାହାର କରିଦଉଛି, ତମେ ତଳକୁ ଓହ୍ଲାଅ।
ନାଇଁ ନାଇଁ, ବାସ୍ ହେଇଗଲା, ଏଇଟା ଲାଷ୍ଟ।
ପ୍ରିୟୁ ଶୁଣ, ଯାଇକି ଦୀପକ ଅଙ୍କଲକୁ କହ ଆଉ ଗୋଟେ ଷ୍ଟୁଲ ନେଇକି ଏଠିକି ଆସିବେ। ମୁଁ କହୁଛି ନା ତମେ ତଳେ ପଡ଼ିଯିବ, ଦେଖ ଷ୍ଟୁଲ ବି ହଲୁଛି ଏବେ।
मरते दम तक न बदलेगी तुम वो मेरी आदत हो, दोबारा प्यार ना होगा, आखिर तुम मोहब्बत हो।
अब दिल में आएगा ना कोई, तुम ही रहोगे, चाहेंगे हम उतना तुमको जितना कहोगे।
तुझसे ही सांस आती है,
जीने के लिए तू काफी है।
କହିଥିଲି ନା ତଳେ ପଡ଼ିଯିବ ବୋଲି, ବୁଝିପାରୁନ ମୋ କଥା ତମେ? ପୁରା ଦେହ ସାରା ସିମର ଲାଗିଗଲା।
ଆପଣଙ୍କର ବି। ହେ ଭଗବାନ, ପ୍ରିୟୁର କ୍ରାଫ୍ଟସର ସବୁ ଜିନିଷ ତଳେ ପଡ଼ିଗଲା।
ସେଟା ତ ହବାର ହିଁ ଥିଲା। ଏତେ ଭାରି ସିନ୍ଧୁକରୁ ଜିନିଷ ବାହାର କଲେ ତ ଏମିତି ସବୁ ପଡ଼ିବ ନା। ମତେ କହିଦେଇଥାନ୍ତା, ମୁଁ ବାହାର କରିଦେଇଥାନ୍ତି ଚଢ଼ିକି ଉପରକୁ। ଏତେ ଭାରି ସିନ୍ଧୁକରୁ ଜିନିଷ ବାହାର କଲେ ତ ଏମିତି ସବୁ ପଡ଼ିବ ନା।
ନିହାର ସାର୍,
ଏବେ ଚାଲ ଉଠାଅ ଏସବୁକୁ।
ନିହାର ସାର୍,
ରିଲାକ୍ସ, ଲାଇଟ୍ ଆସିଗଲା। ଏସବୁ ଜିନିଷ ମୁଁ ବାହାରୁ ଆଉଥରେ ନେଇ ଆସିବି, ସେଥିପାଇଁ ପ୍ଲିଜ୍ ଚଢ଼ିକି ଏମିତି ୟାକୁ ବାହାର କରିବନି ଆଉ କେବେ।
ଏ ସିନ୍ଦୁକରୁ ଜିନିଷ ବାହାର କରିବା ଏତେ କଷ୍ଟକର, ତାହେଲେ କିଏ ଏତେ ଭାରି ସିନ୍ଦୁକ ଉଠେଇଥିବ?
ଜଲ୍ଦି ଜଲ୍ଦି ପୂନମ।
କୋଉଠି ଲୁଚେଇବି କିଛି ବି ବୁଝିପାରୁନି।
ଜଲ୍ଦି କର। ପୂନମ, ପୂନମ, ରୁଚିତା ଆସୁଛି।
ବାସ୍ ବାସ୍, ହେଇଗଲା ହେଇଗଲା। ଓହୋ, ଏ ଶାଢ଼ୀ କନା କୋଉଠି ଲୁଚେଇବି କିଛି ବୁଝିପାରୁନି।
ପୁଣି ଥରେ ଯାଇକି ସିନ୍ଦୁକ ଦେଖୁଛି, ହେଇପାରେ କୌଣସି ପ୍ରମାଣ ମିଳିଯିବ।
ଆସିଗଲା ରୁଚିତା।
ଗୋଟେ ମିନିଟ୍।
ଜଲ୍ଦି ଚାଲ, ଆମେ ନହେଲେ ଧରା ପଡ଼ିଯିବା। ଚାଲ।
ଆଉ 2 ମିନିଟ୍ ଡେରି କରି ଆସିଥାନ୍ତା ନା, ତାହେଲେ ଆମ ପ୍ଲାନ୍ ସଫଳ ହେଇଯାଇଥାନ୍ତା।
ମା, ମୁଁ ଥାଉ ଥାଉ ଆମର କେବେ କୌଣସି ପ୍ଲାନ୍ ଫେଲ୍ ହେଇପାରିବନି ଜମା। ମୁଁ ସେ କପଡ଼ାଟା ଲୁଚେଇ ଦେଇଛି।
ଦୀପକ।
ହଁ ଭାଉଜ।
ଏଇଟା ଏଠିକି କେମିତି ଆସିଲା?
ସେ ରିତୁ ଭାଉଜ କାଲି କିଛି କାମରେ ବାହାର କରିଥିଲେ।
ଆଜି ତ ଭଗବାନ ବି ଆମକୁ ସାହାଯ୍ୟ କରୁଛନ୍ତି ମା। ବାସ୍ ରୁଚିତା ସେ କପଡ଼ା ଖାଲି ଦେଖିଦଉ।
ଏଥିରେ ତ କିଛି ବି ନାହିଁ, ତମେ ୟାକୁ ସେଇଠି ରଖିଦିଅ।
ଠିକ୍ ଅଛି ଭାଉଜ।
ଗୋଟେ ମିନିଟ୍।
ହଁ ଭାଉଜ।
ରିତୁ ଅପାଙ୍କ ଶାଢ଼ୀ